ନାଇଁ, ବ୍ୟାପକ ଭାବରେ ଆରମ୍ଭ ହୋଇଛି ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ଜବରଦସ୍ତ କରିବାଠୁ ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ୍ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି। ସେମାନେ ତାଙ୍କ ନେତାମାନେ କହୁଛନ୍ତି, କାଳେ ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ବ୍ଲକ ଗୁଡ଼ାକ କୌଣସି ମତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଉ ପଛେ, ଯେମିତି ହେଲେ ସମିତି ସଭ୍ୟଙ୍କୁ ଆଣିକି ବ୍ଲକ ଫର୍ମେସନ୍ କର। ଆଜି ଅନେକ ଗୁଡ଼ିଏ ଜାଗାରେ ଜନମତ ତାଙ୍କ ବିରୁଦ୍ଧରେ ବି ଯାଇଛି। ତେଣୁକରି ମୋ କହିବା କଥା, ଏ ପୁରାପୁରି ଭାବରେ ଯଦି ସାମଗ୍ରିକ ଭାବରେ ଦେଖିବେ, ଏଥିରେ ଗୋଟିଏ ତ କଥା ହେଉଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତି କ୍ଷେତ୍ରରେ ବିଜୁ ଜନତା ଦଳ ହତ୍ୟା କରି କରି ଚାଲିଛି। ଯେଉଁ ପ୍ରକ୍ରିୟାରେ ଆଜି ନିର୍ବାଚନରେ ବିଜୟ ଲାଭ କଲେ ଜିଲ୍ଲା ପରିଷଦରେ, ମାତ୍ର ଭୋଟ ଡିଫରେନ୍ସର ମାତ୍ରା ବହୁତ କିଛି ଡିଫରେନ୍ସ ନାହିଁ, କିନ୍ତୁ ବିଜୟ ଲାଭ କଲେ। ଯେଉଁଭଳିଆ ଭାବରେ ବିଭିନ୍ନ ଜାଗାରେ ବ୍ୟାପକ ଅର୍ଥର ବ୍ୟବସ୍ଥା କରିଛନ୍ତି, ବ୍ୟାପକ ଅର୍ଥ ଖର୍ଚ୍ଚ କରିଛନ୍ତି, ବ୍ୟାପକ ଭାବରେ ସରକାରୀ କଳକୁ ଏବଂ ପୁରା ମିଶନ ଶକ୍ତିକୁ ଲଗେଇକି ଯେଉଁଭଳି ଭାବରେ ସେ ଭୋଟକୁ କବଳିତ କରିଛନ୍ତି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସବୁବେଳେ ହତ୍ୟା କରିବାର ଯେଉଁ ଅଭ୍ୟାସ ତାଙ୍କର, ସେଠି ଆଉ ଥରେ ପ୍ରଦର୍ଶନ କଲେ ଏବଂ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନରେ ନିଶ୍ଚିତ ଭାବରେ ଆଉ ଥରେ ସେ କଥାକୁ ପ୍ରଦର୍ଶନ କରିବାକୁ ଚେଷ୍ଟା ପୁରାପୁରି ଭାବରେ ଚଲେଇଛନ୍ତି। ଆମେ ଆଶା କରୁଛୁ ସେଥିରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ଯେଉଁ ଲଢ଼େଇ ଜାରି ରଖିଛି, ଆମେ ସେଥିରେ ସଫଳ ହେବ ବୋଲି। ପ୍ରାୟତଃ ସବୁ ଚୂଡ଼ାନ୍ତ ହୋଇସାରିଛି। କିଛି ଜାଗାରେ ପ୍ରାର୍ଥୀମାନେ ଆମର ମନୋନୟନ ପତ୍ର ଦାଖଲ କଲେଣି, ଆଉ କିଛି ଜାଗାରେ ମନୋନୟନ ପତ୍ର ଦାଖଲ କରିବେ। ଗୋଟେ ହଠାତ୍ କରିକି ଯେମିତି ଅନ୍ୟମାନେ ଅସୁବିଧାରେ ପଡ଼ିବେ ବୋଲି ଭାବିକି ସରକାର ସେ ବ୍ୟବସ୍ଥା କରିଥିଲେ ଏବଂ ନିର୍ବାଚନ କମିଶନକୁ ସେଇଭଳିଆ ଏକ ତାରିଖ ନିର୍ବାଚନ କମିଶନଙ୍କ ଆଡ଼ୁ ଆସିଲା ବି, ତେଣୁକରି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ଅନେକ ଗୁଡ଼ିଏ ଜାଗାରେ ଚୂଡ଼ାନ୍ତ ହୋଇସାରିଛି, ଅନେକ ଗୁଡ଼ିଏ ଜାଗାରେ ଆଜି ସୁଦ୍ଧା ହିଁ ଚୂଡ଼ାନ୍ତ ହେବ। ତେଣୁକରି ଆସନ୍ତାକାଲି ପରଦିନ ଯେଉଁ 2 ଦିନ ନମିନେସନ୍ ଅଛି, ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଲଢ଼ିବା ଆରମ୍ଭ କରିବ। ନାଇଁ, ଫଳାଫଳ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ରହିବ। ମୁଁ ଆଉ ସଂଖ୍ୟାର ଗଣିତକୁ ଯାଉନି, କିନ୍ତୁ ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ ବୋଲି ମୁଁ ବି ଆଶା କରୁଛି ଏବଂ ଅର୍ବାନ୍ ଭୋଟର୍ସ ଭାରତୀୟ ଜନତା ପାର୍ଟିକୁ ତାଙ୍କର ସହଯୋଗୀ ସହଭାଗିତା ଦେବେ ବୋଲି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ।